ସିଂ ଚୌହାନ ଆନୁଷ୍ଠାନିକ ଭାବରେ ଏସବୁ ବର୍ତ୍ତମାନ ଏ ଘୋଷଣା କରିଛନ୍ତି ଯେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି ଯେ ସମ୍ରାଟ ଚୌଧୁରୀ ବିହାରର ନୂତନ ମୁଖ୍ୟମନ୍ତ୍ରୀ ପଦ ଭାବରେ ଶପଥ ନେବେ। କିନ୍ତୁ ଏହା ପୂର୍ବରୁ ଯେଉଁ ଚିତ୍ର ଆସୁଛି ଯେ ସମ୍ରାଟ ଚୌଧୁରୀ ଭାରତୀୟ ବା ବିହାର ରାଜନୀତିର ଜଣେ ପ୍ରଭାବଶାଳୀ ନେତା ଅଟନ୍ତି। ଭାରତୀୟ ଜନତା ପାର୍ଟିର ବିହାର ପ୍ରଦେଶର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଅନେକ କିଛି ତାଙ୍କର ପରିଚୟ ଅଛି ବିହାରରେ। ପୂର୍ବତନ କୃଷିମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶକୁନି ଚୌଧୁରୀଙ୍କର ପୁଅ ଅଟନ୍ତି। ତାଙ୍କୁ ବିହାର ବିଜେପିର ଜଣେ ଶକ୍ତିଶାଳୀ ବା ପଛୁଆ ବର୍ଗ ଓବିସିରୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି ଏବଂ ପ୍ରଥମେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା 1999 ମସିହାରେ, ଯେତେବେଳେ ରାବରୀ ଦେବୀଙ୍କ ସରକାର ରହିଥିଲା। ସେହି ସମୟରେ ସେ କୃଷିମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ଆରଜେଡିରୁ ବିଦାୟ ନେଇ ସେ ଜେଡିୟୁରେ ସାମିଲ ହୋଇଥିଲେ ଏବଂ ଜେଡିୟୁ ପରେ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସମ୍ରାଟ ଚୌଧୁରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଭାବରେ ଦୁଇ ଦୁଇ ଥର ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏବଂ ପ୍ରଥମେ ଏହା ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ବିହାର ନିର୍ବାଚନ ପରେ ପୁଣି ଥରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିଛି ଉପମୁଖ୍ୟମନ୍ତ୍ରୀ ପଦ ଭାବରେ ଦାୟିତ୍ୱ ତୁଲାଇବାର। କିନ୍ତୁ ଏବେ ସିଧାସଳଖ ରାଜ୍ୟର ମୁଖିଆ ଭାବରେ ଦାୟିତ୍ୱ ତୁଲାଇବେ ଏବଂ ସେ କୁଶୁହା ସମ୍ପ୍ରଦାୟ, ଯିଏକି ଓବିସି ବର୍ଗକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ଆଗାମୀ ଦିନରେ ମଧ୍ୟ ଏକ ବଡ଼ ତାଙ୍କ ପାଇଁ ଭୋଟର ପ୍ରତିଶତ ଯେହେତୁ ଅଧିକ ରହିଥାଏ ବିହାରରେ, ତାଙ୍କ ପାଇଁ ଗୋଟିଏ ବଡ଼ ପ୍ରଭାବ ପକାଇବ। ଏ ଭୋଟ ବ୍ୟାଙ୍କ ଭାବରେ ପରିଗଣିତ ହୋଇଥାଏ ଏ ସମୁଦାୟ ଏବଂ ଭାରତୀୟ ଜନତା ପାର୍ଟିରେ ପାଇଁ ଗୋଟିଏ ରାଜ୍ୟରେ ଗୋଟିଏ ନରମ ଏବଂ ନରମପନ୍ଥୀ ସ୍ୱଭାବର କିନ୍ତୁ ଚରମପନ୍ଥୀ କାର୍ଯ୍ୟରେ ବୋଲି ଗୋଟିଏ ଲିଡର ଭାବରେ ମଧ୍ୟ ତାଙ୍କୁ ଜଣାଶୁଣା ବା ଦକ୍ଷ ସଂଗଠକ ମଧ୍ୟ ଅଟନ୍ତି ସମ୍ରାଟ ଚୌଧୁରୀ। ଏହା ସହିତ ତାଙ୍କର ସବୁବେଳେ ଗୋଟିଏ ଚିତ୍ର ଦେଖିବାକୁ ମିଳେ ଯେ ମୁଣ୍ଡରେ ଗୋଟିଏ ରଙ୍ଗୀନ ପଗଡ଼ି ମଧ୍ୟ ବାନ୍ଧନ୍ତି ସମ୍ରାଟ ଚୌଧୁରୀ। ଏହା ସହିତ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ କି ହଟେ, ବର୍ତ୍ତମାନ ଯେତେବେଳେ କି ନୀତିଶ କୁମାରଙ୍କ ପରେ ପରବର୍ତ୍ତୀ ଦାୟିତ୍ୱ ନେଉଛନ୍ତି ସମ୍ରାଟ ଚୌଧୁରୀ, ବର୍ତ୍ତମାନ ଅନେକ କିଛି ରାଜ୍ୟ ଆଶା କରିବ ନିଶ୍ଚୟ ଯେ ଭାରତୀୟ ଜନତା ପାର୍ଟି ହେଉ, ଜେଡିୟୁ ହେଉ, ଏ ମେଣ୍ଟ, ଏ ସରକାର ଏବଂ କିଏ କିଏ ପ୍ରତିନିଧିତ୍ୱ କରିବେ, କିଏ କିଏ ତାଙ୍କ ସହିତ ସହଯୋଗୀ ଭାବରେ କାର୍ଯ୍ୟ କରିବେ, କିଏ ତାଙ୍କର ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେବେ, ଅନେକ କିଛି ଚିତ୍ର ଅଛି। କିନ୍ତୁ ଯେଉଁ ସଦ୍ୟତମ ରିପୋର୍ଟ ଆସୁଛି ଯେ ଆସନ୍ତାକାଲି ଦିନ 11ଟା ସମୟରେ ପାଟନାସ୍ଥିତ ରାଜଭବନରେ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବର କିଛି ଖବର ଆସି ପହଞ୍ଚୁଛି ଏବଂ ଏହା ସହିତ ମଧ୍ୟ ସେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହା ସହିତ ନୂତନ ମନ୍ତ୍ରିମଣ୍ଡଳ ମଧ୍ୟ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ଏ ସମାରୋହରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବାର ମଧ୍ୟ ଅନେକ କିଛି ସମ୍ଭାବନା ମିଳୁଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଆଜି ଯେତେବେଳେ କି ନୀତିଶ କୁମାର ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଏହାପରେ ବିଜେପି ପକ୍ଷରୁ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଛି। ଏହାପରେ ତାଙ୍କୁ ଘୋଷଣା କରାଯାଇଛି ଯେ ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ। ଏହା ସହିତ ମଧ୍ୟ ଯେଉଁ କିଛି ଚିତ୍ର ଆସୁଛି ଯେ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ପଦ ଭାବରେ ଶପଥ ନେବେ ଆସନ୍ତାକାଲି ଏବଂ ବିଜୟ କୁମାର ସିହ୍ନା ଉପମୁଖ୍ୟମନ୍ତ୍ରୀ ପଦ ହେବାର ସମ୍ଭାବନା ଅଛି। ଏହା ସହିତ ମଙ୍ଗଳ ପାଣ୍ଡେ ସ୍ୱାସ୍ଥ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ମିଳିପାରେ। ନୀତିନ ନବୀନ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଗୋଟିଏ ବଡ଼ ଚିତ୍ର ଦେଖିବାକୁ ମିଳୁଛି ଯେ ଆସନ୍ତାକାଲି ସେ ମଧ୍ୟ ଉପସ୍ଥିତ ରହିପାରନ୍ତି। ଏହା ସହିତ ଡକ୍ଟର ପ୍ରେମ କୁମାର କୃଷି ବା ସମବାୟ ବିଭାଗର ମଧ୍ୟ ଦାୟିତ୍ୱ ମଧ୍ୟ ନେଇପାରନ୍ତି ଏବଂ ଏଭଳି କିଛି ନୂଆ ଆସୁଛି। ଶ୍ରେୟସୀ ସିଂଙ୍କର ନାଁ ମଧ୍ୟ ନୂଆରେ ଚର୍ଚ୍ଚାକୁ ଆସୁଛି। ବର୍ତ୍ତମାନ ସେ ମଧ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇ ପାରନ୍ତି ବା ଶପଥ ନେଇପାରନ୍ତି। ଏହା ସହିତ ଜେଡିୟୁ କୋଟାରୁ ମଧ୍ୟ ଯେଉଁ କିଛି ବ୍ୟକ୍ତିବିଶେଷକୁ ମଧ୍ୟ ସାମିଲ କରାଯିବ ନୂତନ ମନ୍ତ୍ରିମଣ୍ଡଳରେ। ବିଜୟ କୁମାର ଚୌଧୁରୀ ହେବେ ଉପମୁଖ୍ୟମନ୍ତ୍ରୀ ପଦରେ, ତାଙ୍କର ନାଁ ସବୁଠୁ ଆଗରେ ଅଛି। ଶ୍ରବଣ କୁମାର ତାଙ୍କର ସହଯୋଗୀ ଭାବରେ ମଧ୍ୟ କାର୍ଯ୍ୟ କରିବେ ବା ଗ୍ରାମୀଣ ବିକାଶ, ପରିବହନ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯିବ ବୋଲି କୁହାଯାଉଛି ଏବଂ ବିଜେନ୍ଦ୍ର ପ୍ରସାଦ ଯାଦବ ଦିଆଯିବ ଶକ୍ତି ଏବଂ ଯୋଜନା ବିଭାଗ। ଅଶୋକ ଚୌଧୁରୀ ମଧ୍ୟ ଗ୍ରାମୀଣ କାର୍ଯ୍ୟ ବିଭାଗର ମଧ୍ୟ ଦାୟିତ୍ୱ ନେଇପାରନ୍ତି। ଏହା ସହିତ ନିଶାନ୍ତ କୁମାର ଯିଏ ଅଛନ୍ତି, ନୀତିଶ କୁମାରଙ୍କ ପୁଅ, ସେ ମଧ୍ୟ ରାଜନୀତିକୁ ଯଦି ଆସିବାକୁ ହଁ କରନ୍ତି, ତେବେ ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ଅଭିଷିକ୍ତ କରାଯାଇପାରେ, ଏଭଳି ଖବର ଆସୁଛି। ଏହା ସହିତ ମଧ୍ୟ ଅନେକ ହାମ୍ରୁ ଗୋଟିଏ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ହାମ୍କୁ ଏବଂ ଏଲ୍ଜେପି ଚିରାଗ ପାସୱାନଙ୍କ ଦଳରୁ ମଧ୍ୟ ଜଣକୁ ସୁଯୋଗ ମିଳିପାରେ ଏବଂ ଆର୍ଏଲ୍ଏମ୍ ବା ପଞ୍ଚାୟତରାଜ ବିଭାଗ ଦୀପକ ପ୍ରକାଶଙ୍କ ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଏ ଭିତରେ ବଡ଼ ଖବର ଆସୁଛି, ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ବର୍ତ୍ତମାନ ମଞ୍ଚ ଉପରେ ଠିଆ ହୋଇଥିବା ଏଭଳି ଚିତ୍ର। ତେବେ ବିହାର ରାଜନୀତିରେ ଇଏ ଏକ ବଡ଼ ଚିତ୍ର, ବଡ଼ ପରିବର୍ତ୍ତନ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିତ୍ର ମଧ୍ୟ ବିହାର ପାଇଁ ଏବଂ ସାରା ଦେଶ ପାଇଁ ମଧ୍ୟ। ନୀତିଶ ଯୁଗର ଅନ୍ତ ହୋଇଛି। ଏହାପରେ ସମ୍ରାଟ ଚୌଧୁରୀ ଆଗାମୀ ମୁଖ୍ୟମନ୍ତ୍ରୀ ପଦ ଭାବରେ ଶପଥ ନେବେ ଆସନ୍ତାକାଲି। ଏହା ସହିତ ମଧ୍ୟ ନୀତିଶ କୁମାର ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯେତେବେଳେ ରାଜ୍ୟର ମୁଖ୍ୟ ଭାବରେ ରହିଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ଦଶମ ଥର ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇ ରେକର୍ଡ କରିଥିଲେ। କିନ୍ତୁ ସେହି ରେକର୍ଡ ବର୍ତ୍ତମାନ ଇତିହାସ ହେବାକୁ ଯାଉଛି। ନୀତିଶ କୁମାରଙ୍କର ଗୋଟିଏ ଅଭିଳାଷା ଥିଲା ଯେ ପ୍ରତ୍ୟେକଟି ପଦକୁ ସେ ଉପଭୋଗ।
କରିବାକୁ ଚାହାନ୍ତି। ପ୍ରତିଟି ପଦବୀ ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ କ୍ଷେତ୍ରରେ ସେ ସଂସଦକୁ ପ୍ରତିନିଧିତ୍ୱ କରିବେ ଏବଂ ଏହାପରେ ବର୍ତ୍ତମାନ ବିହାରରେ ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ପ୍ରବୀଣ ମୋ ସହିତ ପୁଣି ଥରେ ଯୋଡ଼ି ହେଲେଣି। ପ୍ରବୀଣ, ଏ ଚିତ୍ର କହୁଛି ଯେ ଆସନ୍ତାକାଲିର ଯେଉଁ ଚିତ୍ର ହେବ ତାହା ନିଶ୍ଚୟ ବିହାର ପାଇଁ ଗୋଟିଏ ପଟ୍ଟ ପରିବର୍ତ୍ତନର ଚିତ୍ର ଆସିବ। କାରଣ ହେଉଛି ସମ୍ରାଟ ଚୌଧୁରୀଙ୍କର ଅନେକ ସହଯୋଗୀଙ୍କର ନାଁ ଯୋଡ଼ା ହେଉଛି ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ଏହା ସହିତ ମଧ୍ୟ ଗୋଟିଏ ବଡ଼ ଦିଗ ହେଉଛି ଯେ ନୂଆଙ୍କୁ ମିଳିବ ସୁଯୋଗ ଏବଂ ସମଭାବାପନ୍ନ ଭାବରେ ଏ ଦଳ ଆଗକୁ ବଢ଼ିବ ଏବେ।
ବିଲକୁଲ, ସମ୍ରାଟ ଚୌଧୁରୀ ଜଣେ
ଟିକେ ଅଟକେଇବି ଆପଣଙ୍କୁ, ସମ୍ରାଟଙ୍କ ପ୍ରତିକ୍ରିୟା ଶୁଣିନେବା।
करने का काम भारतीय जनता पार्टी के प्रदेश के अध्यक्ष संजय सरावगी जी के प्रभारी और लगातार संगठन को मजबूत करने का काम कर रहे आदरणीय विनोद तावड़े जी, सह प्रभारी आदरणीय दीपक प्रकाश जी और इस मंच के सामने उपस्थित हमारे सभी वरिष्ठ नेतागण, केंद्र सरकार के सभी मंत्रीगण, यहाँ पर उपस्थित सभी माननीय सांसदगण, माननीय विधायकगण, कोर कमेटी के सभी सदस्यगण, विधान परिषद के सभी सदस्यगण, माननीय विधायकगण, आज साथियों, ये मेरे लिए जीवन में भारतीय जनता पार्टी ने जितना काम करने का मौका दिया, मैं ये कह सकता हूं, एक राजनीतिक कार्यकर्ता के तौर पर लगभग 30 साल से काम कर रहा हूं, लेकिन पहले कोई विचारधारा नहीं था साथियों। मैं इस पार्टी में जब आदरणीय प्रधानमंत्री जी के विचारों से इस पार्टी के साथ जुड़ा, आदरणीय कैलाश जी के साथ भी कुछ समय तक के लिए काम किया था। 2015 के चुनाव से लगातार भारतीय जनता पार्टी के लिए काम करता रहा।